ନମସ୍କାର, ମୁଁ ଶେଷାଦ୍ରି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଶେଷାଦ୍ରିକୁ। ତ ଏଇଟା ମୋର first vlog and first video, ଯେଉଁଟାକି ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବା ପାଇଁକି ଚାହୁଁଛି। ଆଣ୍ଡ ମୁଁ ବହୁତ ଦିନରୁ ଟ୍ରାଏ କରୁଛି ଯେ ବ୍ଲଗ୍ କରିବି, ବ୍ଲଗ୍ କରିବି, ବଟ୍ ମୁଁ କରିପାରୁନି, because ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ଆଣ୍ଡ ଯେତେବେଳେ ଭିଡ଼ିଓ ବନାଉଛି ସାମ୍ନାରେ ମୋ ନିଜ ସହିତ, ଯେତେବେଳେ ମୋତେ ଲାଗୁଛି ମୁଁ ମୋ ନିଜ ସହିତ କଥା ହେଉଛି, ସେତେବେଳେ ମୋତେ କମ୍ଫର୍ଟେବୁଲ୍ ବି ଫିଲ୍ ହେଉନି ଆଣ୍ଡ ମୁଁ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛି। ତ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି କି ଅପଲୋଡ଼ କରିପାରୁନି। ଆଣ୍ଡ ଏମିତି ବି ହେଇଛି, ମୁଁ ବନେଇଛି ଭିଡ଼ିଓ, କିଛି ଭିଡ଼ିଓ ବନେଇଛି ଯେଉଁଟାକି ଅପଲୋଡ଼ କରି ହେବନି, କାହିଁକିନା ବନଉ ବନଉ ଅଧା ରହିଯାଇଛି କୌଣସି ରିଜନ୍ ଅନକମ୍ଫର୍ଟେବୁଲ୍ ଫିଲ୍ କରିକି। ତ ଫାଇନାଲି ମୁଁ ଭାବିଲି ଯେ ମୁଁ ଆଜି ଯେମିତି ହେଲେ ବି ଭିଡ଼ିଓ ବନେଇବି ଆଣ୍ଡ ସେଇଟା ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି। ଆଣ୍ଡ ସତ କହିବାକୁ ଗଲେ ଏବେ ଟାଇମ୍ ହେଉଛି 8:20। ସାୟଦ ମୁଁ 5ଟା 5:30ରୁ ଭିଡ଼ିଓ ବନେଇବାକୁ ବହୁତ ଟ୍ରାଏ କରୁଛି। ଆଣ୍ଡ ଦେଖିବା, ଯେଉଁ ଭିଡ଼ିଓଟା ବି ଠିକ୍ ଫାଇନାଲି ଭଲ ହେବ, ମୁଁ ସେଇଟା ଅପଲୋଡ଼ କରିବି। ଆଣ୍ଡ I Hope କି ଏଇ ଭିଡ଼ିଓଟା ଭଲ ହେଇଯାଉ। ଆଜି ମୁଁ ମୋର ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି, ତାକି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ମୋ ବିଷୟରେ ଜାଣି ନିଅନ୍ତୁ ଠିକ୍ସେ। ଆଗକୁ ଯଦି ତାଙ୍କୁ ଫିଲ୍ ହୁଏ କି ମୁଁ ଆଗକୁ ଭଲ ଭିଡ଼ିଓ କରିପାରିବି ୟା ଫିର୍ ଭଲ ତାଙ୍କୁ ଇଣ୍ଟରେଷ୍ଟିଂ କିଛି ଲାଗିବ ମୋ ଭିଡ଼ିଓରେ, ଦେନ୍ ସେ ସବସ୍କ୍ରାଇବ୍ କରିପାରନ୍ତି and like, comment and share ବି କରିପାରନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ଯିଏ ବି ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ମୁଁ ଜାଣିନି ଯେ ମୋର ଫାଷ୍ଟ ଭିଉଅର୍ସ କିଏ ରହିବ ଆଣ୍ଡ ଫାଷ୍ଟ ସବସ୍କ୍ରାଇବର୍ ବି କିଏ ରହିବ, ବଟ୍ ମୁଁ ଆଶା କରୁଛି ଯେ ଯିଏ ବି ମୋର ଫାଷ୍ଟ ମୋ ଭିଡ଼ିଓ ଯିଏ ବି ମୋର ଫାଷ୍ଟ ଭ୍ୟୁ କରୁଛି ୟା ଫିର୍ ଯିଏ ବି ସବସ୍କ୍ରାଇବ୍ କରୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ତାକି ମୋ ଲାଇଫ୍ରେ ଲାଇଫ୍ ସାରା ତାକୁ ମନେ ରଖିବି। କାହିଁକିନା ଫାଷ୍ଟ ଜିନିଷ ସବୁବେଳେ ମେମୋରେବୁଲ୍ ହିଁ ହେଇକି ରୁହେ। ତ ଫାଷ୍ଟ ପର୍ସନ୍ ଯିଏ ବି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛି, ତ ମୁଁ ଚାହୁଁଛି ଯେ ମୁଁ ତାକୁ ମୋ ଲାଇଫ୍ ସାରା ସବୁବେଳେ ମନେ ହିଁ ରଖିବି। ତ ଯେତେବେଳେ ମୁଁ ଭାବୁଥିଲି କି ମୁଁ ବ୍ଲଗ୍ କରିବି, ସେତେବେଳେ ଫାର୍ଷ୍ଟ ଥିଙ୍ଗ ମୁଁ ଦେଖୁଛି କି ବହୁତ ସାରା ଲୋକ ଯେଉଁମାନେ କି ବ୍ଲଗ୍ କରୁଛନ୍ତି, ବଟ୍ ସେମାନଙ୍କର କମେଣ୍ଟ ବକ୍ସରେ କିଛି ଭଲ ବି କମେଣ୍ଟ ଆସୁଛି ଆଣ୍ଡ କିଛି ଖରାପ କମେଣ୍ଟ ଆସୁଛି। ମିନ୍ସ ଆଜ କାଲ ବହୁତ ସାରା ଖରାପ କମେଣ୍ଟ ବି ଆସିବ। ତ ମୁଁ ସେଥିପାଇଁ କି ବହୁତ କନଫ୍ୟୁଜ୍ରେ ଥିଲି କି କରିବି ନା କରିବିନି, ଯେହେତୁ ମୁଁ ଏତେ ସୋସିଆଲ୍ ମିଡ଼ିଆରେ ଏତେ ଟଚ୍ ବି ନାହିଁ। I mean, ମୁଁ ଇଭିନ୍ ଯଦି ସେୟାର କରିବି ତ ମୋ ଫେସବୁକ୍ ଆକାଉଣ୍ଟରେ ଅନନୋନ୍ ଫ୍ରେଣ୍ଡ ଏତେ ବି ନାହାନ୍ତି। ସାୟଦ ଦୁଇ ଚାରି ଜଣ ଅନନୋନ୍ ଫ୍ରେଣ୍ଡ ଥିବେ, ବଟ୍ ସବୁ କିଛି ସବୁ ନୋନ୍ ଫ୍ରେଣ୍ଡ। ଆଣ୍ଡ ହ୍ୱାଟ୍ସଆପ୍ରେ ବି ସେମିତି କେହି ନାହାନ୍ତି। ତ ବାକି ରହିଲା କି ୟୁଟ୍ୟୁବ୍ରେ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଭାବିପାରୁଥିବେ ଯେ ମୋତେ କେତେ ନର୍ଭସ୍ ଫିଲ୍ ହେଉଥିବ। ତ ମୁଁ ଭାବିଲି କି କରିବି ୟା ଫିର୍ କରିବିନି, କାହିଁକିନା କିଛି ଯଦି ଖରାପ କମେଣ୍ଟ ଆସିବ ତ ମୋତେ ଭଲ ଲାଗିବନି। ଦେନ୍ ଭାବିଲି ଯେ ଆଚ୍ଛା, ତ କିଛି ହଉ, କିଛି ଯଦି ଭଲ ଯଦି କରିବା ପାଇଁକି ଚାହିଁବ, ଦେନ୍ ଏସବୁ ଜିନିଷ ତ ଆଜିକାଲି ଚାଲିଛି, ତ ତାକୁ ଫେସ୍ କରିବାକୁ ପଡ଼ିବ। ଆଣ୍ଡ ଏମିତି ବି ଦେଖିବା ପାଇଁ ଗଲେ ଆମେ ଆମର ଡେଲି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଠିକ୍ ଅଛି, କିଛି ଖରାପ କମେଣ୍ଟ ଆସିବ ତ ତାକୁ ଇଗ୍ନୋର କରିବା ଆଣ୍ଡ ମୁଁ ମୋର ୱାର୍କ କରିବି। I mean, ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରିବି ତ ଅପଲୋଡ଼ କରିବି। ତ ସେଥିପାଇଁ କି ମାଇଣ୍ଡ ସେଟ୍ କଲି ଯେ ବ୍ଲଗ୍ କରିବି। ତ ଏବେ ମୁଁ ଟ୍ରାଭେଲ୍ ଟୋଟାଲି କରୁନି, ଯେହେତୁ ମୁଁ ଘରେ ଅଛି ଏବେ। ଟ୍ରାଭେଲ୍ ମିନ୍ସ ମାର୍କେଟ ଯାଉଛି ଆଣ୍ଡ ମାର୍କେଟରୁ ଘର। ତ ସେମିତି କିଛି ପ୍ଲେସ୍ ଯାଉନି କି ମୁଁ ଆପଣଙ୍କୁ ଦେଖେଇପାରିବି ଯେଉଁଥିରେ କି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ନେକ୍ସଟ ହେଲା କି ଅନନୋନ୍ମାନଙ୍କ ସହିତ ଠିକ୍ସେ କଥା ହେଇପାରିବା। ମିନ୍ସ ଅନନୋନ୍ମାନଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ତ ତା ସହିତ ଆମେ କମ୍ଫର୍ଟେବଲି ଫିଲ୍ କରିକି କଥା ହେଇପାରୁଥିବା ଦରକାର। କାରଣ ମୋତେ ଲାଗେ ଯେ ମୁଁ ନୋନ୍ ପର୍ସନ୍ଙ୍କ ଠାରୁ ଅନନୋନ୍ ପର୍ସନ୍ମାନଙ୍କ ସହିତ କଥା ହେଲା ବେଳେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। କାହିଁକିନା ମୁଁ ଭାବେ ଯେ ଯଦି ଆମେ ନୋନ୍ ପର୍ସନ୍ଙ୍କ ସହିତ କଥା ହେଉଛନ୍ତି, ବାଇଚାନ୍ସ ଆମେ ତାଙ୍କୁ କିଛି କହିଦେଉଛନ୍ତି ଯେଉଁଟାକି ତାଙ୍କୁ ଭଲ ଲାଗିଲାନି, ଆମ ମାଇଣ୍ଡରେ ସେଇଟା ଟୋଟାଲି ନଥାଏ କି ଆମେ କିଛି ଖରାପ ଭାବିକି ତାଙ୍କୁ କହିଥିବା, ତ ସେମାନେ ଆମକୁ ଜଜମେଣ୍ଟ କରନ୍ତି ୟା ଫିର୍ କିଛି କୁହନ୍ତି ଯେଉଁଟାକି ଆମକୁ ଭଲ ଲାଗେନି, କାହିଁକିନା ଆମେ ତାଙ୍କୁ ଜାଣିଥାନ୍ତି। ବଟ୍ ଯଦି ଆମେ କୌଣସି ଅନନୋନ୍ ସହିତ କଥା ହେଉଛନ୍ତି, ଆମେ ତାଙ୍କୁ କିଛି ବି କହିପାରିବା, ତାକି ଯଦି ବି ସେ ଆମକୁ ଜଜମେଣ୍ଟ କରେ, ଆମେ ତ ତାକୁ ଠିକ୍ସେ ଜାଣିନାହାନ୍ତି ନା, ତ ଆମକୁ କିଛି ଫରକ ପଡ଼ିବନି। ତ ସେଇ ଜିନିଷଟା ମୋ ମାଇଣ୍ଡରେ ଅଛି। ମୁଁ ଅନନୋନ୍ମାନଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଫିଲ୍ କରି କଥା ହେଇଯାଏ। ଯେମିତିକି କହିଲି କି ମୁଁ ଆଜି ମୋର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ତ ମୁଁ ମୋ ବିଷୟରେ ଆପଣମାନଙ୍କୁ ସେୟାର କରିଦେଉଛି। ତ ମୋର ଫୁଲ୍ ନେମ୍ ଶେଷାଦ୍ରି ତନୟା ଦାସ ଆଣ୍ଡ ମୁଁ କେନ୍ଦ୍ରାପଡ଼ାରେ ରୁହେ, ଓଡ଼ିଶାର କେନ୍ଦ୍ରାପଡ଼ାରେ ମୋ ଫ୍ୟାମିଲି ସହିତ ମୁଁ ରହୁଛି। ଆଣ୍ଡ ମୋ ଫ୍ୟାମିଲିରେ ବାପା, ମା', ମୁଁ, ତିନି ଭଉଣୀ। ଆଣ୍ଡ ମୁଁ ସବୁଠାରୁ ସାନ। ମୁଁ ନୁହେଁ, ଆମେ ତିନି ଭଉଣୀ ଆଣ୍ଡ ମୁଁ ସବୁଠାରୁ ସାନ। ଆଣ୍ଡ ମୋର ଦୁଇ ଭଉଣୀଙ୍କର ଅଲରେଡ଼ି ମ୍ୟାରେଜ୍ ସରିଯାଇଛି ଆଣ୍ଡ ମୁଁ ସବୁଠାରୁ ସାନ ଅଛି। ତ ଏବେ କିନ୍ତୁ ମୁଁ କେନ୍ଦ୍ରାପଡ଼ାରେ ନାହିଁ, ଏବେ ମୁଁ କେଉଁଝରରେ ଅଛି ମୋର ଭଉଣୀ ଘରେ। ଆଣ୍ଡ କାହିଁକି ଏଠିକି ଆସିଛି, କ'ଣ କରୁଛି, ସେଇଟା ବି ଆପଣ ଭିଡ଼ିଓ ଫ୍ୟୁଚର୍ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ମୁଁ ଏଠି କ'ଣ ପାଇଁ ଅଛି। ଆଣ୍ଡ ଏମିତି ବି ଦେଖିବା ପାଇଁ ଗଲେ, ମୁଁ ଏବେ ଯେହେତୁ କିଛି କରୁନି, କିଛି କରୁନି ମିନ୍ସ ଆଗରୁ ମୁଁ ଜବ୍ କରୁଥିଲି, ଭୁବନେଶ୍ୱରରେ ଥିଲି ଆଣ୍ଡ ଜବ୍ କରୁଥିଲି। ବଟ୍ ଯେବେଠୁ କୋରୋନା ଷ୍ଟାର୍ଟ ହେଲା, ସେବେଠାରୁ ଆସିକି ଘରେ ଅଛି। ଆଣ୍ଡ ଘରେ ଏବେ କିଛି କାମ ରହୁଛି, ଆମର କିଛି ପର୍ସନାଲ୍ କାମ ରହୁଛି ଘରେ, ତ ସେଥିପାଇଁ କି ମୁଁ ଏବେ ଜବ୍ ପାଇଁକି ଯାଇପାରୁନି। ତ ଆଜି ଯେହେତୁ ମୋର ଫାଷ୍ଟ ବ୍ଲଗ୍, ତ ମୁଁ କହି ରଖୁଛି ମୋ ବ୍ଲଗ୍ରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ଫାର୍ଷ୍ଟ ଥିଙ୍ଗ, ମୁଁ ସେମିତି କିଛି ପ୍ଲେସ୍ ଏବେ ଟ୍ରାଭେଲ୍ କରିବାକୁ ଯାଉନି, ବଟ୍ କେବେ ବି ଯଦି ଟ୍ରାଭେଲ୍ କରିବାକୁ ଯିବି, ସିଓରଲି ଭିଡ଼ିଓ ଅପଲୋଡ଼ କରିବି। ଆଣ୍ଡ ନେକ୍ସଟ ହେଲା କି ମୁଁ ଘରେ ଅଛି, ଡେଲି ଲାଇଫ୍ ନର୍ମାଲ୍ ବୋରିଂ। ତ କ'ଣ କରୁଛି? କିଛି ବି ନାହିଁ। ସକାଳ 9ଟା 10ଟାରୁ ଉଠୁଛି, 9ଟା 10ଟା ନାହିଁ, 9ଟା 10ଟା ଭିତରେ, 9ଟାରୁ 10ଟା ଭିତରେ। ଆଜି ପର୍ଯ୍ୟନ୍ତ 10ଟା ହେଇନି, ବଟ୍ 9ଟାରୁ 10ଟା ଭିତରେ ଉଠୁଛି। ଆଣ୍ଡ ଉଠୁଛି ତ ନିଜର ଡେଲି ୱାର୍କ ସରୁଛି, ତ ତାପରେ ବ୍ରେକଫାଷ୍ଟ, ଟିଭି ଦେଖୁଛି, ଦେନ୍ ଫୋନ୍ ଟିପୁଛି ଆଣ୍ଡ ଏଗେନ୍ ଲଞ୍ଚ। ତାପରେ ସାୟଦ ଯଦି କେବେ ନିଦ ଲାଗୁଛି ଆଫ୍ଟରନୁନ୍ରେ, ଦେନ୍ ଶୋଇଯାଉଛି, ନାହିଁ ତ ଶୋଉନି, ଫୋନ୍ ଟିପି ଟିପିକା ଟାଇମ୍ ୱେଷ୍ଟ ହେଉଛି। ଦେନ୍ ଏଗେନ୍ ଇଭିନିଂରେ ଚା। ଚାହା ମୁଁ ପିଏ ବହୁତ ସାରା ଆଣ୍ଡ ମୋର ଚା ଫେଭରେଟ୍। ଏଥିପାଇଁକି ପିଏନି କି ମୋର ହାବିଟ୍ ଅଛି, ବଟ୍ ମୋତେ ଚାଟା ଟେଷ୍ଟ ଲାଗେ, ମିଠା ମିଠା ନା, ସେଥିପାଇଁକି। ଆଣ୍ଡ ଚାହା, ଦେନ୍ ଇଭିନିଂରେ ଚା ପରେ ଏଗେନ୍ ଟିଭି ଦେଖୁଥିବି, ଏଗେନ୍ ଫୋନ୍ ଟିପୁଥିବି। ଆଣ୍ଡ ହଁ, କେବେ କେବେ ଷ୍ଟାର୍ ମେକର୍ରେ ମୁଁ ଗୀତ ଗାଏ। ଆକ୍ଚୁଆଲି ମୋତେ ଗୀତ ଗାଇବାକୁ ବହୁତ ପସନ୍ଦ, ତ ମୁଁ ଗୀତ ବି ଗାଏ। ଆଣ୍ଡ କେବେ କେବେ ଷ୍ଟାର୍ ମେକର୍ରେ ଗୀତ ଗାଏ, ବଟ୍ ମୋତେ ଫିଲ୍ ହେଉନି ଯେ ମୁଁ ଏତେ ଭଲ ଗୀତ ଗାଉଛି। ଟ୍ରାଏ କରିବି ଆଗକୁ, ଆଗ ଭିଡ଼ିଓରେ ମୁଁ ଗୀତ ଗାଇକି ଆପଣମାନଙ୍କୁ ସିଓରଲି ଶୁଣେଇବି। ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ କମେଣ୍ଟ କରିବେ, ଆଣ୍ଡ ଖରାପ ବି ଯଦି ଲାଗେ, ତାହେଲେ ବି କମେଣ୍ଟ କରିବେ। ଆଣ୍ଡ ମୋତେ କ'ଣ ବି ମୋତେ ମୋ ଗୀତରେ କ'ଣ ବି ଚେଞ୍ଜ କରିବାର ଅଛି, ସେଇଟା ବି ମୋତେ ସଜେଷ୍ଟ କରିବେ ପ୍ଲିଜ୍। ତ ମୁଁ ଗୀତ ବି ଗାଏ। ଦେନ୍ ରାତିର ଡିନର୍, ଦେନ୍ ଶୋଇଯାଏ। ବାସ୍, ମୋ ଲାଇଫ୍ ଏଇତିକିରୁ ହିଁ ସୀମିତ। ବଟ୍ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କରିବା ପାଇଁକି। ଆଜି ବାସ୍ ମୋର ଇଣ୍ଟ୍ରୋଡକ୍ସନ୍। ଯଦି ବି ଆପଣମାନଙ୍କୁ, ଯେହେତୁ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ତ ମୁଁ ବି ଜାଣିଛି ଯେ ବହୁତ ସାରା ମିଷ୍ଟେକ୍ ଅଛି ଆଣ୍ଡ ମୋତେ ନିଜକୁ ଯେହେତୁ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ଫିର୍ ବି ଏଇଟା ମୋର ବେଷ୍ଟ, ଯେଉଁଟାକି ମୁଁ ବେଷ୍ଟ ଏଯାଏ ଭିଡ଼ିଓଟା ସୁଟ୍ କରିପାରିଛି। ଏଇଟା ସାୟଦ ବେଷ୍ଟ। ଆଣ୍ଡ ଏପର୍ଯ୍ୟନ୍ତ ଏତେ ସମୟ କଣ୍ଟିନ୍ୟୁଅସଲି ଗପି ଚାଲିଛି, ଗପି ଚାଲିଛି, ଆଣ୍ଡ କେଉଁଠି ନା କେଉଁଠି ଲାଷ୍ଟ ଭିଡ଼ିଓ ଯେଉଁ ସବୁ ମୁଁ ଅଲରେଡ଼ି ସୁଟ୍ କରିସାରିଛି, ସେସବୁଥିରେ ତ ରହିଯାଉଛି। ତ ଏଇଟା ଯେହେତୁ ମୋତେ ଲାଗୁଛି ବେଷ୍ଟ, ତ ମୁଁ ଏଇଟା ହିଁ ଅପଲୋଡ଼ କରିବି। ଆଣ୍ଡ ମୁଁ ଜାଣିଛି ବହୁତ ସାରା ମିଷ୍ଟେକ୍ ଅଛି। ତ ମୁଁ ଆଶା କରିବି ଯେ ଯେଉଁମାନଙ୍କୁ ବି ମୋର ଭିଡ଼ିଓ ଭଲ ଲାଗୁଛି, ଆଜି ତ ମୁଁ ଜାଣିଛି ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ଫିର୍ ବି ଯେଉଁମାନଙ୍କୁ ମୋତେ ଶୁଣିବାକୁ ଭଲ ଲାଗୁଛି, ୟା ଫିର୍ ଯେଉଁମାନଙ୍କର ଫେଥ୍ ଆସୁଛି କି ମୁଁ ଆଗକୁ କିଛି ଇଣ୍ଟରେଷ୍ଟିଂ କରିପାରିବି, ମୁଁ ଆଶା କରିବି ଯେ ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଣ୍ଡ କମେଣ୍ଟରେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ କି ମୁଁ ଆଗକୁ କେମିତି ମୋର ବ୍ଲଗ୍ରେ ଇମ୍ପ୍ରୁଭ୍ କରିପାରିବି, କ'ଣ କରିବି ତ ମୋର ବ୍ଲଗ୍ଟା ଆହୁରି ଭଲ ହେବ। କାହିଁକିନା ମୁଁ ଯେହେତୁ ଟୋଟାଲି ନ୍ୟୁ ଏସବୁଥିରେ, ମୁଁ ଟୋଟାଲି, I mean, connect ହିଁ ନାହିଁ କି ମୁଁ ମୋ ନିଜ ସହିତ କଥା ହେଉଛି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଅନ୍ କରିକି। ତ ମୁଁ ଆଶା କରିବି କି ଆଗକୁ ମୋତେ ବା ସଜେଷ୍ଟ କରନ୍ତୁ ଯେ ମୁଁ କେମିତି ମୋର ନିଜକୁ ଇମ୍ପ୍ରୁଭ୍ କରିପାରିବି, ତ ମୁଁ ସିଓରଲି ୱାର୍କ କରିବି ତା ଉପରେ। ତ ବାସ୍, ଆଜି ପାଇଁ ଆମେ ଏତିକି ହିଁ କଥା ହେବା। ତ ଆଗକୁ ଟ୍ରାଏ କରିବି ଭଲ କରିବାକୁ। And okay, Tata.